ଦେବଗଡ଼ ଜିଲ୍ଲାର ତିନୋଟି ବ୍ଲକରେ ରହିଥିବା 29ଟି ସେବା ସମବାୟ ସମିତିର 435 ନିର୍ଦ୍ଦେଶକ ପଦ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ବାରକୋଟ ବ୍ଲକର ଗୁରୁସଙ୍ଗ, କଲା, ଦଣ୍ଡାସିଂହା, ବସାଲୋଇ ଓ କଣ୍ଟାପାଲି ଏବଂ ତିଳେଇବଣି ବ୍ଲକର ସୁଗୁଡ଼ା, ଗାଙ୍ଗନଳ, କଂସର, ଦଧିଆନାଳି ଓ ଲାଇମୁରା 10ଟି ସେବା ସମବାୟ ସମିତିର 33ଟି ନିର୍ଦ୍ଦେଶକ ପଦବୀ ପାଇଁ ଜିଲ୍ଲା ସମବାୟ ନିର୍ବାଚନ ଅଧିକାରୀ ତଥା ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ପଦ୍ମଲୋଚନ ବେହେରାଙ୍କ ତଦାରଖରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ରିଆମାଳ ବ୍ଲକର ପଲସମା, ବୁଢ଼ାପାଳ, ତାରଙ୍ଗ, ନାଉଳିପଡ଼ା ଓ ତାବଡ଼ା ଆଦି ପାଞ୍ଚଟି ସେବା ସମବାୟ ସମିତି ନିର୍ବାଚନ ଆସନ୍ତା 26 ତାରିଖ ଦିନ ଅନୁଷ୍ଠିତ ହେବ। ଏ ପୂର୍ବରୁ ତିନୋଟି ବ୍ଲକର ମୋଟ 14ଟି ସମବାୟ ସମିତିରୁ 210 ନିର୍ଦ୍ଦେଶକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାରକୋଟ ବ୍ଲକର 11ଟି ସେବା ସମବାୟ ସମିତି ମଧ୍ୟରୁ ରାଇତାବାହାଳ, ସିଂସାଳ, ଦଁରା, ଖଜୁରୀ ଖମାଣ, କାଦପଡ଼ା ଓ କଣ୍ଢଲ ସେବା ସମବାୟ ସମିତିରେ ନିର୍ଦ୍ଦେଶକ ପଦବୀ ନିର୍ଦ୍ୱନ୍ଦ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଗୁରୁସଙ୍ଗା, କଲା, ଦଣ୍ଡାସିଂହା, ବସାଲୋଇ ଓ କଣ୍ଟାପାଲି ସେବା ସମବାୟ ସମିତିରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କୁଣ୍ଡେଇଗୋଳା, ନୂଆଡିହ, ଟିଙ୍କବୀର ଓ ରିଆମାଳ ସେବା ସମବାୟ ସମିତି ପାଇଁ ନିର୍ଦ୍ଦେଶକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ସରିଥିବା ବେଳେ ବଳକା ପାଞ୍ଚଟି ସେବା ସମବାୟ ସମିତି ପଲସମା, ବୁଢ଼ାପାଳ, ତାରଙ୍ଗ, ନାଉଲିପଡ଼ା ଓ ତାବଡ଼ାର ନିର୍ଦ୍ଦେଶକ ପଦ ପାଇଁ ଆଗାମୀ 26 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ନିମାଇ ନାୟକ ସୂଚନା ଦେଇଛନ୍ତି।
ସରକାର ଟାଇମ୍ ଦେଇଛି 4 ବଜେ। 4 ବଜେ ସରିଲା ହେଲା ପରେ ଆମର ସମ୍ପୂର୍ଣ୍ଣ ସିଲ୍କୁ ଆମେ କ'ଣ ଆମର ନିର୍ବାଚନ ଆମର ଅଫିସର ଯିଏ ଅଛନ୍ତି, ମୁଁ ପ୍ରିଜାଇଡ଼ିଂ ଅଫିସର ପ୍ଲସ୍ କଲା ସମବାୟ ସମିତିର ସମିତି ସଭ୍ୟ, ଏଇ ଯେଉଁ କଲା ସୋସାଇଟିର ସମ୍ପାଦକ, ଆମ ଯେତିକି ଅଫିସର ଅଛି ସମସ୍ତଙ୍କ ସାମ୍ନା, ନିର୍ବାଚନ ଅଫିସରଙ୍କ ସାମ୍ନାରେ ଆମେ ଖୋଲିକି ତାକୁ ସାର୍ କାଉଣ୍ଟିଂ କରିକିରି କେଉଁ ଦଳ ମାନେ ନିର୍ବାଚନରେ ଜିତିଲା, ତାକୁ ଆମେ ସାମ୍ନାରେ ସାର୍ ପାମ୍ପଲେଟ୍ ମାରିକି ସରକାରକୁ ଜଣାଇଦେବୁ।
ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।